ବ୍ୟାକ୍ କରିବାର ନାହିଁ। ମୁଁ very much I am into the industry. Industry ସାଙ୍ଗରେ ମୁଁ ଅଛି ସବୁବେଳେ ଆଣ୍ଡ ଆଗରୁ ବି I have clarified 100 times. So ଏଇଟା ହିଁ ହେଉଛି ମୋର ପ୍ରଫେସନ୍ ଆଉ ଯେଉଁଟାରେ ମୁଁ ଯାଇଛି, that into politics, that is a passion of mine. କିଛି କରିବାର ଇଚ୍ଛା ନେଇକି I have gone there, କିନ୍ତୁ ଏଇଟା ହିଁ ହେଉଛି ମୋ ପ୍ରଫେସନ୍। ତେଣୁକରି ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ସେମିତି ରହିଥାଉ। ନିଶ୍ଚିତ ଭାବରେ ଆଗକୁ ଆହୁରି ଭଲ ପିକ୍ଚର ବି ଆସିବ, ଆପଣମାନେ ଦେଖିବେ ଆଣ୍ଡ you will enjoy.
ଏତେ ଏକ୍ସପେକ୍ଟ କରିନଥିଲି। ଫାର୍ଷ୍ଟ ଅଫ୍ ଅଲ୍ ତ ମ୍ୟୁଜିକ୍ରୁ ଏତେ ଏକ୍ସପେକ୍ଟ କରିନଥିଲି ଯେ ଆପଣ ଏତେ ଭଲ ପାଇବେ। ତାପରେ ହଲ୍ସ ଏତେ ମିଳିଲା ଆଉ ଏପର୍ଯ୍ୟନ୍ତ ଯେତିକି ଖବର ଅଛି ଭଲ, ସବୁକିଛି ପଜିଟିଭଲି ଚାଲିଛି। ଆଶା କରୁଛି ଆଗକୁ ବି ପଜିଟିଭଲି ଚାଲିବ। ତ ମାନେ ମ୍ୟୁଜିକ୍ ଯେହେତୁ ବୁଷ୍ଟ କଲା, ମ୍ୟୁଜିକ୍ ରିଲିଜ୍ ଦିନ ଏତେ ବଢ଼ିଆ ରେସ୍ପନ୍ସ ମିଳିଲା ଆମକୁ, ସେଇଥିପାଇଁ ଯେଉଁ ଏକ୍ସାଇଟମେଣ୍ଟ ଲେଭେଲଟା ଆଉ ନର୍ଭସନେସ୍ର ଲେଭେଲଟା ଡବଲ୍ ହେଇଗଲା। ବଟ୍ ଏଇଠି ଆସିକି ଆସ୍ତେ ଆସ୍ତେ ହାଲକା ହାଲକା କରି ସବୁ କମ୍ ହେଉଛି ଯେତେ ମୁଭି ଆଗଉଛି। ତ ଆଗକୁ ଦେଖାଯାଉ କ'ଣ ହେଉଛି।
ଯେଉଁ ଜିନିଷ ଗୁଡ଼ା ଆମେ ଜେନେରାଲି ହିରୋଠୁ ଏକ୍ସପେକ୍ଟ କରୁ, ସ୍ଲୋ ମୋସନରେ ୱାକ୍ କରିକି ହିରୋ ଆସନ୍ତି, ଏଥରକ ହିରୋଇନଠୁ ସେଇଟା ଦେଖିବାକୁ ପାଇବେ। ତ I think very very excited.
Excitement ବହୁତ, ଇଭେନ୍ if ମୁଁ କାଲି ରାତିରୁ ଶୋଇନି କି ଫିଲ୍ମରେ କ'ଣ ହେବ କ'ଣ ନାହିଁ। ଆଉ ଭାବୁଛି କି ଯାହା ଯେତିକି ମୁଁ କରିଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏତେ ଭଲ ଏକ୍ସପିରିଏନ୍ସ, that two ବି ସିଦ୍ଧାନ୍ତ ମହାପାତ୍ର ସାର୍, ନୈନା ଦାସ, ଅମ୍ଳାନ, ଅନୁଭାଙ୍କ ପରିକା ଆର୍ଟିଷ୍ଟମାନଙ୍କ ସହିତ ବିଗିନିଂରୁ କାମ କରିବାର ସ୍କୋପ୍ ମିଳିଛି, ମୋତେ ବହୁତ ଜିନିଷ ଜାଣିବାକୁ ମିଳିଛି। ସେଥିପାଇଁ ମୁଁ ଓନ୍ଲି ମୋ ପ୍ରଡ୍ୟୁସର୍ ଆଣ୍ଡ ଏଣ୍ଟାୟର ଟିମ୍ ଜି ସାର୍ଥକକୁ ଧନ୍ୟବାଦ କରିବାକୁ ଚାହୁଁଛି, ମୋତେ ନେଇଛନ୍ତି ଏଇ ଫିଲ୍ମ ପାଇଁ। ଆଉ ଫିଲ୍ମ ମୁଁ 100 ଆଉଟ୍ ଅଫ୍ ମାନେ 200, 300 ଦେବି, କାରଣ ମୋ ପାଇଁ ତ ସ୍ପିଚଲେସ୍ କିଛି ଡିସ୍କ୍ରାଇବ୍ କରିବା। ଓନ୍ଲି ଏଇଟା ପବ୍ଲିକମାନଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେମିତି ରେସ୍ପନ୍ସ କରୁଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି response full out of 100 out of 100 ଆସିବ।
ଆକ୍ଚୁଆଲି ମୁଭି ତ ଏବେ ଯାଏଁ ମୁଁ କମ୍ପ୍ଲିଟଲି ଦେଖିନି, ଏବେ ଇଣ୍ଟରଭାଲ୍ ବି ହେଇନି, ବଟ୍ ଯେତିକି ଯାଏଁ ମୁଁ ଦେଖିଲି ମୋତେ ବହୁତ ଭଲ ଲାଗିଛି। ଆଣ୍ଡ ମୋ ଗୀତ ତ ମୁଁ ସୁପର ଡୁପର ହିଟ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ thanks two the audience ଯେଉଁମାନେ ହଳଦୀ ଗିନାକୁ ସୁପର ଡୁପର ହିଟ୍ କରିଛନ୍ତି।
ସବୁ ପରୀକ୍ଷାର ଅନ୍ତ ସରିଲା, ସବୁ ପରିଶ୍ରମର ଶେଷ ସରିଲା। ଆଜି ପରୀକ୍ଷା ବାହାରିବା ରେଜଲ୍ଟର ସମୟ। ଆଜି ଖୁସି ଲାଗୁଛି, ଲୋକମାନେ ପ୍ରଥମ ଶୋରୁ ଯେଉଁ ସଫଳତା ଦେଇଛନ୍ତି ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ମଧ୍ୟ ଦେବେ ବୋଲି ମୋର ବିଶ୍ୱାସ। ଯାହା ହଉ, ମୋର ଯେଉଁ ଆଶା ଥିଲା ସମସ୍ତଙ୍କ ମନକୁ ଛୁଇଁ ପାରିଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ନା, ଦେଖନ୍ତୁ, ଏଇଟା ଗୋଟେ ଆକ୍ସନ୍ ମୁଭି ପିକ୍ଚର, ତା ସହିତ ରୋମାନ୍ସକୁ ଆମେ ଭରପୁର ରଖିଛୁ, ଗୀତ 6ଟି ରଖିଛୁ। ସବୁ ଦିଗକୁ କମେଡ଼ି, ଆକ୍ସନ୍, ଡ୍ରାମା ସବୁ ଦିଗକୁ ଧ୍ୟାନ ଦିଆଯାଇଛି। ନିଶ୍ଚୟ ସବୁ ଦିଗର ଯେଉଁ ଟିକେ ଟିକେ ପରସେଣ୍ଟ ମିଶିଲା ପରେ ପିକ୍ଚରଟି ଗୋଟେ ଭଲ ରୂପ ନେଇଛି ଆଉ ସମସ୍ତଙ୍କୁ ପସନ୍ଦ ଲାଗୁଛି।
ଆପଣ ତ ନିଜେ ଦେଖିପାରୁଛନ୍ତି ଲୋକମାନଙ୍କର କେତେ ଆଗ୍ରହ ଅଛି, ଲୋକମାନେ କେମିତି ଆମ ପାଖକୁ ଆସୁଛନ୍ତି, ସିନେମାଟି ପ୍ରତି ଆଗ୍ରହ ଅଛି ଆମକୁ, ମାନେ ସିନେମାଟି ଏସବୁ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଆମର ଆପଣମାନେ ହିଁ ଲୋକମାନଙ୍କ ପାଖରେ ବଜରଙ୍ଗୀର କ'ଣ ଅଛି ତାକୁ ପହଞ୍ଚାଇ ପାରିଛନ୍ତି। ସେଇଥିପାଇଁ ଲୋକମାନେ ଆଜି ଆସିକି ଆମ ସିନେମା ଦେଖିବା ପାଇଁ ଆସିଛନ୍ତି। ଏକ ପାରିବାରିକ କାହାଣୀ, ଏଠି ଆପଣଙ୍କର ସବୁକିଛି ପରିପୂର୍ଣ୍ଣ ଅଛି।